ହରି ଓମ୍। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀ ଭଗବାନ ମୁରାରେ ତ୍ରାୟେ ସମାଙ୍କେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଗୋବିନ୍ଦ ଭଗବାନ କି, ବୋଲ ରାଧା ରାଣୀ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆସନ୍ତୁ ଆମେମାନେ ଶ୍ରବଣ କରିବା ପଞ୍ଚଦଶ ଦିବସର ଶ୍ରୀମଦ କାର୍ତ୍ତିକ ମହାବ୍ରତ ମାହାତ୍ମ୍ୟ କଥା। ଆମେମାନେ ପୂର୍ବରୁ ଶ୍ରବଣ କଲେ, ଚତୁର୍ଦ୍ଦଶ ଅଧ୍ୟାୟରେ ଶ୍ରବଣ କଲେ ଜଳନ୍ଧର ରାକ୍ଷସର ମରଣ କଥା। ଶଙ୍କର ଭଗବାନଙ୍କର ଦିବ୍ୟ ଶକ୍ତି ସୁଦର୍ଶନ ତାରି ପ୍ରଭାବ ଫଳରେ ଜଳନ୍ଧର ରାକ୍ଷସର ମସ୍ତକ ଛେଦନ କରିଛନ୍ତି ଏବଂ ଭଗବାନ ବିଷ୍ଣୁ ଅତ୍ୟନ୍ତ ବିଷାଦଗ୍ରସ୍ତ ଭାବରେ ସତୀ ନାରୀର ପତିବ୍ରତା ବ୍ରତକୁ ଭଙ୍ଗ କରିଥିବା ହେତୁ ଅତ୍ୟନ୍ତ ବିଷାଦଗ୍ରସ୍ତ ଭାବରେ ବଦ୍ରିନାରାୟଣ କ୍ଷେତ୍ରରେ ତପଶ୍ଚରଣ କରୁଛନ୍ତି। ଏ ପର୍ଯ୍ୟନ୍ତ ଆମର ପ୍ରସଙ୍ଗ ଯାଇଥିଲା। ଆଜିର ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା। ତିନି ଦେବୀ ପାର୍ବତୀ, ଲକ୍ଷ୍ମୀ ଆଉ ସରସ୍ୱତୀ, ଏ ତିନି ଦେବୀ ମହାମାୟା, ଏମାନେ ଭଗବାନ ଶଙ୍କର ବିଷ୍ଣୁଙ୍କ ନିକଟରେ ପ୍ରବେଶ କରି ତିନି ପ୍ରକାର ଭାବ ପ୍ରକାଶ କରି ତିନୋଟି ବୀଜ ପ୍ରଦାନ କଲେ। ଯେଉଁ ତିନୋଟି ବୀଜ ତିନୋଟି ବୃକ୍ଷ ରୂପରେ ଜଗତରେ ଜାତ ହେଲା, ସେ କଥାକୁ ଆମେମାନେ ଶ୍ରବଣ କରିବା। ମୁନି କହନ୍ତି ରାୟ ଶୁଣ ଗୋବିନ୍ଦ, ବିଷ୍ଣୁ ସମୀପେ ଦେବଗଣ ଗୋବିନ୍ଦ। ତିନି ଦେବୀଙ୍କ ତିନି ମଞ୍ଜି ବୁଣି ଗୋବିନ୍ଦ, ବୁଣିଲେ ବିଷ୍ଣୁ ମନ ରଞ୍ଜି ଗୋବିନ୍ଦ। ରଜଗୁଣରେ ସରସ୍ୱତୀ ଗୋବିନ୍ଦ, ତାଂସେ ଧାତ୍ରୀ ଉତପତି ଗୋବିନ୍ଦ। ରମାଂଶର ତମ ଗୁଣେ ଗୋବିନ୍ଦ, ମାଳତୀ ଉପୁଜିଲା ବନେ ଗୋବିନ୍ଦ। ଏମନ୍ତେ ତିନି ବୃକ୍ଷ ଶୋଭା ଗୋବିନ୍ଦ, ଏକୁ ଅନେକ ମୂର୍ତ୍ତି ପ୍ରଭା ଗୋବିନ୍ଦ। ଯେଉଁ ତିନୋଟି ବୀଜ ପ୍ରଦାନ କରିଥିଲେ ଏ ତ୍ରିମୂର୍ତ୍ତି ସରସ୍ୱତୀ, ଲକ୍ଷ୍ମୀ ଆଉ ପାର୍ବତୀ। ପାର୍ବତୀଙ୍କ ଦେହରେ ବୃନ୍ଦାବତୀ ଲୀନ ହୋଇଛନ୍ତି। ତେଣୁ ପାର୍ବତୀ, ଲକ୍ଷ୍ମୀ ଆଉ ସରସ୍ୱତୀ ଯେଉଁ ସାତ୍ୱିକ, ରାଜସିକ, ତାମସିକ ବୀଜ ତିନୋଟି ପ୍ରଦାନ କଲେ, ତିନୋଟି ବୃକ୍ଷ ଜାତ ହେଲା, ଯଥା ତୁଳସୀ, ମାଳତୀ ଆଉ ଧାତ୍ରୀ। ଧାତ୍ରୀ ମାନେ ଅଁଳା, ଧାତ୍ରୀ ବୃକ୍ଷ ବୋଲେ ଅଁଳା ବୃକ୍ଷ। ଏ ତିନୋଟି ବୃକ୍ଷ ଜାତ ହେଲା ମହାମାୟାଙ୍କର ପ୍ରସାଦରୁ। ଦେବତାମାନେ ସେ ତିନୋଟି ବୃକ୍ଷକୁ ରଚନା କଲେ, ସ୍ଥାପନ କଲେ, ଯାହାଫଳରେ ଭଗବାନଙ୍କର ଯେଉଁ ମହିମା ଏ ଜଗତରେ ପ୍ରକଟିତ ହେବ, ତାହାକୁ ବ୍ୟାପକ ଭାବରେ ଏ ଅଧ୍ୟାୟରେ ବର୍ଣ୍ଣନା କରାହେଇଛନ୍ତି। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକଳ ବର୍ଣ୍ଣ ତାର ଜ୍ୟୋତି, ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଯେହ୍ନେ ବରୁଣ ଦନ୍ତି ଛତ୍ର। ଯେଉଁ ଧାତ୍ରୀ ତାହା ଅଁଳା ବୃକ୍ଷ, ତାର ଫଳ ଏବଂ ପତ୍ରର ବର୍ଣ୍ଣନା ଏଠି ଆମେ ଶୁଣିଲେ। ଏବଂ ସରସ୍ୱତୀ ଯିଏ ଧାତ୍ରୀ ଅଂଶରେ ଜନ୍ମଗ୍ରହଣ କରିଥିଲେ, ତା କଥା ଆମେମାନେ ଶ୍ରବଣ କଲେ। ଗୌରୀ ଅଂଶେ ବୃନ୍ଦାବତୀ ଗୋବିନ୍ଦ, ତୁଳସୀ ବୃକ୍ଷ ଉତପତି ଗୋବିନ୍ଦ। ଯେଉଁ ଗୌରୀଙ୍କ ଦେହରେ ବୃନ୍ଦାବତୀ ଆସି ଲୀନ ହୋଇଯାଇଥିଲେ, ତାଙ୍କର ଜ୍ୟୋତି ପ୍ରକାଶିତ ହୋଇଥିଲା ଗୌରୀଙ୍କର ଅଙ୍ଗରେ, ସେ ବୃନ୍ଦାବତୀ ଜନ୍ମଗ୍ରହଣ କଲେ ତୁଳସୀ ରୂପରେ। ସେଇ ତୁଳସୀ ବୃନ୍ଦାବତୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। ସାତ୍ୱିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣ ବର୍ଣ୍ଣ, ତାଦଳ ଦୁର୍ଲଭ ମଞ୍ଜରୀ, ସୁବାସେ ବିଷ୍ଣୁ ମନୋହରୀ।
ଯେତେବେଳେ ତୁଳସୀ ବୃକ୍ଷ ଜନ୍ମ ହେଲେ ବୃନ୍ଦାବତୀଙ୍କ ଅଂଶରେ, ଭଗବାନ ପରମ ସନ୍ତୁଷ୍ଟ ହେଲେ। କାରଣ ବୃନ୍ଦାବତୀ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି ଭଗବାନ, ତାହା ସମାଧାନ କରିବା ପାଇଁ ଭଗବାନଙ୍କର ମନରେ ଯେଉଁ ଦୁଃଖ ଜାତ ହେଇଛି, ସେ ଦୁଃଖକୁ ନିବାରଣ କରିବା ପାଇଁ ଭଗବାନ ନିଜେ ଏ କଥା ମଧ୍ୟ ନିଜେ ପ୍ରକାଶ କରିଛନ୍ତି। ତୁଳସୀ ପତ୍ର ନ ପଡ଼ିଲେ ଭଗବାନଙ୍କର ପ୍ରସାଦ ହେଇପାରିବ ନାହିଁ ଏବଂ ତୁଳସୀ ମା ତାଙ୍କୁ ଅସମ୍ମାନ କରିଥିବା, ବୃନ୍ଦାବତୀଙ୍କୁ ଅସମ୍ମାନ କରିଥିବା ହେତୁ ଭଗବାନ ତାଙ୍କୁ ମସ୍ତକରେ ଧାରଣ କରିବେ ଏବଂ ତୁଳସୀ ମସ୍ତକରେ ଧାରଣ କଲେ ଭଗବାନଙ୍କର କୁଆଡ଼େ ବିଶେଷ ଆନନ୍ଦ ଜାତ ହେବ। ଏବଂ ପୁନର୍ବାର ଭଗବାନ ଏ କଥା କହିଥିଲେ ଯେ ଗୋଟିଏ ତୁଳସୀ ମଞ୍ଜରୀ ଭଗବାନଙ୍କ ଠାରୁ ମଧ୍ୟ ଅଧିକ ଓଜନଦାର ହେବ। ଏଭଳି ଭାବରେ ଭଗବାନ ତୁଳସୀଙ୍କୁ ଆଶୀର୍ବାଦ କରିଥିଲେ। ଆଜି ସେଇ ଗୌରୀଙ୍କ ଅଂଶରେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉପରେ ଜନ୍ମଗ୍ରହଣ କଲେ। ଏ କଥା ଦର୍ଶନ କରି ଲକ୍ଷ୍ମୀଙ୍କର ତମ ଭାବ ଜାତ ହେଲା। ତାଦଳ ଦୁର୍ଲଭ ମଞ୍ଜରୀ ଗୋବିନ୍ଦ, ସୁବାସେ ବିଷ୍ଣୁ ମନ ହରି ଗୋବିନ୍ଦ, ତା ଦେଖି ଲକ୍ଷ୍ମୀ ତମ ଅଂଶେ ଗୋବିନ୍ଦ, ମାଳତୀ ଫୁଲ ରୂପେ ବାସେ ଗୋବିନ୍ଦ, ଏମନ୍ତେ ଯୋଗ ମାୟା ବଳେ ଗୋବିନ୍ଦ, ତ୍ରିବିଧ ରୂପ ମହିତଳେ ଗୋବିନ୍ଦ। ଲକ୍ଷ୍ମୀ ତମ ଅଂଶରେ ମାଳତୀ ରୂପରେ ଜନ୍ମଗ୍ରହଣ କଲେ ଏବଂ ଏଭଳି ଭାବରେ ତୁଳସୀ, ଧାତ୍ରୀ ଏବଂ ମାଳତୀ ଏ ତିନି ଦେବୀଙ୍କର ଅଂଶରେ ସତ୍ୱଗୁଣ, ରଜଗୁଣ, ତମ ହିସାବରେ ତାହା ଜାତ ହେଲା। ଯେଉଁ ତୁଳସୀ ଆମେମାନେ ଦର୍ଶନ କଲେ, ଶ୍ରବଣ କଲେ, ଯେଉଁ ତୁଳସୀଙ୍କର ଦିବ୍ୟ କଥା, ଭଗବାନ ତୁଳସୀ ଆଉ ଧାତ୍ରୀଙ୍କି ନେଇକରି ବୈକୁଣ୍ଠ ଗମନ କଲେ ଏବଂ ମାଳତୀ ରହିଗଲେ ବୃନ୍ଦାବନରେ। ଯେଉଁ ବୃନ୍ଦାବନରେ ଶ୍ରୀକୃଷ୍ଣ ଅବତାରରେ ଭଗବାନ ମାଳତୀଙ୍କ ସହିତ ଯେଉଁ ଲୀଳା କରିବେ, ସେ ଲୀଳା ପାଇଁ ତାହାକୁ ରଖିଦେଇଗଲେ ବୃନ୍ଦାବନରେ। ସେ ବୃନ୍ଦାବନରେ ଦିବ୍ୟ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ସେ ବୃନ୍ଦାବନ ଲୀଳାରେ ଭଗବାନ ସହିତ ମାଳତୀର ସାକ୍ଷାତ ହେବ ଏବଂ ଭଗବାନ ତୁଳସୀଙ୍କି ନେଇକରି ବୈକୁଣ୍ଠ ଗମନ କଲେ। ଏବଂ ପୃଥୁରାଜାଙ୍କର ଅନୁରୋଧରେ ନାରଦ ମହର୍ଷି ଭଗବାନଙ୍କର ଦିବ୍ୟ ଆରାଧ୍ୟ ତୁଳସୀଙ୍କର ସେବା କଥା ବର୍ଣ୍ଣନା କରିଛନ୍ତି। ଭଗବାନଙ୍କର ପୂଜାରେ ଯଦି ତୁଳସୀ ପତ୍ର ଭଗବାନଙ୍କ ପ୍ରସାଦରେ ନ ପଡ଼େ, ତାହେଲେ ଭଗବାନ ତାହାକୁ ଗ୍ରହଣ କରିବେ ନାହିଁ। ତେଣୁ ତୁଳସୀ ପତ୍ର ନ ପଡ଼ିଲେ ତାହା ଭଗବାନଙ୍କର ପ୍ରସାଦ ହେଇପାରିବ ନାହିଁ। 2 ନମ୍ବରରେ କହିଲେ ତୁଳସୀ ପ୍ରଦକ୍ଷିଣ। ଯଦି ତୁଳସୀ ବୃକ୍ଷକୁ ଆମେମାନେ ପ୍ରଦକ୍ଷିଣ କରିବା, ତୁଳସୀ ବୃକ୍ଷକୁ ପ୍ରଦକ୍ଷିଣ କଲେ କୋଟିଏ ଜନ୍ମର ପାପ କ୍ଷୟ ହେବ। ଆଉ ପ୍ରାରବ୍ଧ ଯେଉଁ ତିନି ପ୍ରକାର ପାପ ଆମର ଅଛନ୍ତି, କ୍ରିୟମାଣ, ସଞ୍ଚିତ ଆଉ ପ୍ରାରବ୍ଧ। ଏ କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ ସମସ୍ତ ପାପ କ୍ଷୟ ହେଇଯାଏ ଏ ତୁଳସୀଙ୍କି ପ୍ରଦକ୍ଷିଣ କଲେ। ତୁଳସୀ ମୂଳରେ ଜଳଦାନ କଲେ, ଯଦି ପ୍ରତିଦିନ ତୁଳସୀ ମୂଳରେ ଜଳଦାନ କରିବ, ତାହେଲେ ନିଶ୍ଚିତ ଭାବରେ ବୈକୁଣ୍ଠ ବାସ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କେବଳ କାର୍ତ୍ତିକ ମାସରେ ଯେ ତୁଳସୀଙ୍କର ସେବା କରିବା, ଏହା ସମ୍ପୂର୍ଣ୍ଣ ଅବାସ୍ତବ। କେବଳ କାର୍ତ୍ତିକ ନୁହଁ, ବର୍ଷ ସାରା ପ୍ରତିଦିନ ତୁଳସୀଙ୍କର ସେବା କରିବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ତେଣୁ ତୁଳସୀଙ୍କର ଜଳ ମୂଳରେ ଜଳଦାନ କରି ତୁଳସୀଙ୍କୁ ପ୍ରଣାମ କରିବା ଦ୍ୱାରା ଆମେମାନେ ବୈକୁଣ୍ଠ ବାସ କରିବା। ପୁନର୍ବାର ତୁଳସୀ ପ୍ରଦକ୍ଷିଣ କଥା ଭଗବାନ ନାରଦ ସୂଚନା ଦେଇଛନ୍ତି ପୃଥୁ ମହାରାଜାଙ୍କୁ। ଯେମିତିକା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତାହାଙ୍କୁ ପ୍ରଦକ୍ଷିଣ ନ କରିଲେ ଫଳ ମିଳେ ନାହିଁ, ଠିକ୍ ସେଇଭଳି ଭାବରେ ତୁଳସୀଙ୍କି ପ୍ରଣାମ କରିସାରିଲା ପରେ, ତୁଳସୀଙ୍କି ଜଳଦାନ କରିସାରି ତାଙ୍କୁ ପ୍ରଣାମ କରିସାରିଲା ପରେ ତୁଳସୀ ପ୍ରଦକ୍ଷିଣ କରିବା ଦରକାର। ଏବଂ ତୁଳସୀ ପ୍ରଦକ୍ଷିଣ କରିବାର ଅର୍ଥ ହେଲା ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରିବା। ପ୍ରଦକ୍ଷିଣ କରିବା ଦ୍ୱାରା ଭଗବାନଙ୍କର ସମସ୍ତ ଶକ୍ତି, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଆଶୀର୍ବାଦ ଜୀବ ପ୍ରାପ୍ତ ହୋଇଥାଏ। ଇଏ ହେଉଛି ତୁଳସୀ ପ୍ରଦକ୍ଷିଣର ଫଳ। ତୁଳସୀ ମୂଳରେ ଦୀପଦାନ। ତୁଳସୀ ମୂଳରେ ଦୀପଦାନ କଲେ ବୈକୁଣ୍ଠ ଜ୍ୟୋତି ପ୍ରାପ୍ତ ହୋଇଥାଏ। ଏବଂ ଶରୀର ଭିତରେ ଭଗବାନ ଯେଉଁ ଜ୍ୟୋତି ରୂପରେ ଅଛନ୍ତି, ଭଗବାନ ଶରୀରରେ ଜ୍ୟୋତି ରୂପରେ ଅଛନ୍ତି, ଶରୀରର ତ୍ରିକୁଟ ଚକ୍ରରେ ତ୍ରିବେଣୀ ଘାଟ ଉପରେ କାଉଁରୀ ମଣ୍ଡଳ, ଅଷ୍ଟଗିରି ମଧ୍ୟେ ବସି ଜଳୁଛି ଅନଳ। ଏ ତ୍ରିବେଣୀ ଘାଟ ତ୍ରିକୁଟ ଚକ୍ରରେ ଭଗବାନ ଜ୍ୟୋତି ରୂପରେ ବିରାଜମାନ କରିଛନ୍ତି। ଯଦି ତୁଳସୀ ମୂଳରେ ଦୀପଦାନ କରିବା, ତାହେଲେ ବ୍ରହ୍ମଜ୍ୟୋତି ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ପୁନର୍ବାର ତୁଳସୀ ମୂର୍ତ୍ତିକା ଧାରଣ। ତୁଳସୀ ବୃକ୍ଷକୁ ଜଳଦାନ କରିସାରିଲା ପରେ, ପ୍ରଣାମ କରିସାରିଲା ପରେ ତିନିଥର ପ୍ରଦକ୍ଷିଣ କରି ତୁଳସୀ ମୂଳର ମୂର୍ତ୍ତିକାକୁ ନେଇକି କପାଳରେ ଧାରଣ କରିବା ଦ୍ୱାରା ଭଗବାନଙ୍କର ପରମ ଆଶୀର୍ବାଦ ମିଳିଥାଏ, ସମସ୍ତ ରିଷ୍ଟ ଖଣ୍ଡନ ହୁଏ ଏବଂ ତୁଳସୀ ମୂର୍ତ୍ତିକା ମସ୍ତକରେ ଧାରଣ କରି ଯୁଆଡ଼େ ଗଲେ ସିଆଡ଼େ ବିଜୟ ହେଇଥାଏ ଏବଂ କୌଣସି ପ୍ରକାର ଆକ୍ସିଡେଣ୍ଟ ହୁଏ ନାହିଁ। ପୁନର୍ବାର ତୁଳସୀ ମାଳା ଧାରଣ। ତୁଳସୀ ଶୁଖିଲା ତୁଳସୀ କାଠକୁ ମାଳା କରି ତାକୁ ଗଳାରେ ଧାରଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଭଗବାନଙ୍କର ପୁରରେ ବାସ କରିବାର ମିଳେ। ଏ କଥା ତୁଳସୀ ମାଳା ଧାରଣ କରିଥିବା ଆମେମାନେ ଶ୍ରବଣ କରିଛେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ତୁଳସୀ ହେଉଛନ୍ତି ବିଷନାଶକ ଏବଂ ତୁଳସୀ ମାଳା କଣ୍ଠରେ ଧାରଣ କରିବା ଦ୍ୱାରା ଶରୀରର ସମସ୍ତ ଆଣ୍ଟି ଆକ୍ସିଡେଣ୍ଟ ଯେଉଁ ସେଗୁଡ଼ାକ ନଷ୍ଟ ହୋଇଥାଏ, ବିଷାକ୍ତ ପଦାର୍ଥ ନଷ୍ଟ ହୋଇଥାଏ। ତେଣୁ ତୁଳସୀ ମାଳା ଧାରଣ କରିବା ଦ୍ୱାରା ଭଗବାନଙ୍କ ପାଦାର ବିନ୍ଦରେ ସ୍ଥାନ ପ୍ରାପ୍ତ ହେବ। ପୁଣି ତୁଳସୀ ମାଳା କାଠରେ ତିଳକ ଧାରଣ। ଶୁଖିଲା ତୁଳସୀ କାଠକୁ ଚନ୍ଦନ ଭଳି ଘୋରି ଯଦି ତାହାକୁ ତିଳକ କରି ମସ୍ତକରେ ଧାରଣ କରିବ, ତାହେଲେ ବିଷ୍ଣୁ ଲୋକ ପ୍ରାପ୍ତ ହେବ ଏବଂ ବିଷ୍ଣୁଦୂତମାନେ ତାଙ୍କୁ ସମ୍ମାନ କରିବେ। ପୁନର୍ବାର ତୁଳସୀ କାଷ୍ଠ ଦହନ। ଯେତେବେଳେ ଶରୀର ତ୍ୟାଗ କରି ଜୀବ ଚାଲିଯାଏ, ମର ଶରୀରକୁ ଯେତେବେଳେ ଶ୍ମଶାନକୁ ନିଆଯାଏ, ସେ ମର ଶରୀର ସହିତ ଯଦି ତୁଳସୀ କାଷ୍ଠ ଦହନ କରାଯାଏ, ତାହେଲେ ଜୀବ ନିଶ୍ଚିତ ଭାବରେ ବୈକୁଣ୍ଠପୁର ପ୍ରାପ୍ତି ହୁଏ। ଏ କଥା ସ୍ୱୟଂ ଭଗବାନ ନିଜ ଶ୍ରୀମୁଖରେ ବର୍ଣ୍ଣନା କରିଛନ୍ତି। ତେଣୁ ତୁଳସୀ କାଠ ମରଣ ସମୟରେ ଆମମାନଙ୍କର ଦରକାର। ଯେତେବେଳେ ଶ୍ମଶାନକୁ ଶବ ଯିବ, ସମସ୍ତ କାଠ ସହିତ କିଛି ତୁଳସୀ କାଷ୍ଠ ତା ସାଥିରେ ଗଲେ ଏବଂ ତୁଳସୀ କାଷ୍ଠ ସହିତ ତାହାକୁ ଦହନ କଲେ ସେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଏବଂ ତୁଳସୀ ଚୟନ କରିବା ପାଇଁ ହେଲେ କେତେକ ନିଷେଧ ବିଧି ଅଛି, ତାହାକୁ ଆମେମାନେ ଶ୍ରବଣ କରିବା ଦରକାର। ସ୍ନାନ ନ କରି ତୁଳସୀ ଚୟନ କରିବ ନାହିଁ। ପୁଷ୍ପ ଚୟନ କରାଯାଇପାରେ ସ୍ନାନ ନ କରି, କିନ୍ତୁ ତୁଳସୀ ଚୟନ କରିବା ପାଇଁ ହେଲେ ସ୍ନାନ ଶୌଚ ହେଇ ତୁଳସୀ ଚୟନ କରିବ। ଏବଂ ତୁଳସୀ କେତେବେଳେ ଚୟନ କରିବ ନା ସୂର୍ଯ୍ୟ ଉଦୟ ଠାରୁ ଅପରାହ୍ନ ପର୍ଯ୍ୟନ୍ତ। ଅସ୍ତ ସମୟରେ ସୂର୍ଯ୍ୟ ତୁଳସୀ ଚୟନ କରିବ ନାହିଁ କିମ୍ବା ରାତ୍ରିରେ ତୁଳସୀ ଚୟନ କରିବ ନାହିଁ। ଏ କଥା ଆମେମାନେ ବହୁତ ଭାବରେ ଜାଣିନାହେଁ। ତେଣୁ ଆପଣମାନଙ୍କ ଆଗରେ ଜଣେ ସନ୍ଥ ହିସାବରେ ମୁଁ ଏ କଥା ପ୍ରକାଶ କରୁଛି ଯେ ତୁଳସୀ ଚୟନର କେତେକ ବିଶେଷ ବିଧି ଅଛି। ଏବଂ ତୁଳସୀ ଚୟନ କଲାବେଳେ ବିଶି ଆଙ୍ଗୁଠି ନ ଲଗେଇ ଅନ୍ୟ ଆଙ୍ଗୁଠିମାନଙ୍କରେ ଟାଣି ତୁଳସୀ ଚୟନ କରିବ, ନଖ ମାରିବ ନାହିଁ। ଏବଂ ତୁଳସୀ ଚୟନ କଲାବେଳେ ଭଗବାନଙ୍କୁ ଅର୍ପଣ କରିବ, ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ ତୁଳସୀ ଚୟନ କରୁଛି ଏ କଥା ବିଚାର କରିବ। ଏଭଳି ଭାବରେ ତୁଳସୀ ଚୟନ କରିବା ପାଇଁ ଦିନ ନିର୍ଦ୍ଧାରଣ, ଦ୍ୱାଦଶୀ ଆଉ ସଂକ୍ରାନ୍ତି ତିଥିରେ ତୁଳସୀ ଚୟନ କରିବା ନାହିଁ। ଏଭଳି ଭାବରେ ତୁଳସୀ ଚୟନର ଯେଉଁ ବିଧି ଆଉ ନିଷେଧ କେତେକ ଅଛି, ଆପଣମାନଙ୍କୁ ମୁଁ ସୂଚନା ଦେଲି। ଏ କଥା ମଧ୍ୟ ଏ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଛେ, ତୁଳସୀ ଚୟନର ବିଧି ଏବଂ ତୁଳସୀ ସେବନର ବିଧି କଥା ଏ ଅଧ୍ୟାୟରେ ମଧ୍ୟ। ସନ୍ଧ୍ୟା ସମୟେ ଯେଉଁ ଜନ ଗୋବିନ୍ଦ, ତୁଳସୀ ମୂଳେ ଦୀପଦାନ ଗୋବିନ୍ଦ, ଶ୍ରଦ୍ଧାରେ ବସାଇବ ନୀତି ଗୋବିନ୍ଦ, ଅଗ୍ନି ପରାଏ ତାର ଜ୍ୟୋତି ଗୋବିନ୍ଦ, ସୁନ୍ଦର ହେବ ସବୁ ଗୁଣେ ଗୋବିନ୍ଦ, କମଳା ନ ଛାଡ଼ିବେ କ୍ଷଣେ ଗୋବିନ୍ଦ। ଏଭଳି ଭାବରେ ତୁଳସୀଙ୍କର ମାହାତ୍ମ୍ୟ କଥା ଏ ଅଧ୍ୟାୟରେ ଆମେମାନେ ଶ୍ରବଣ କଲେ। ପୁନର୍ବାର ଧାତ୍ରୀଙ୍କ ମାହାତ୍ମ୍ୟ କଥା ଆମେମାନେ ଶ୍ରବଣ କରିବା। ଧାତ୍ରୀଙ୍କ ନିକଟରେ ହବିଷାନ୍ନ ଭୋଜନ କଲେ ଗୋଟିଏ ଦିନ, ଅନ୍ତତଃ କାର୍ତ୍ତିକ ମାସର ଗୋଟିଏ ଦିନ, ସେ ଦିନଟି ହେଉଛି ଅଳା ନବମୀ ଦିନ, ଯେଉଁଦିନ ମା ରାଧାରାଣୀଙ୍କର ପାଦ ଦର୍ଶନ ହେଇଥାଏ। ଅଳା ନବମୀ ଦିନ ଯଦି ଧାତ୍ରୀ ବୃକ୍ଷକୁ ପୂଜା କରି ସେ ଧାତ୍ରୀ ବୃକ୍ଷ ମୂଳରେ ହବିଷାନ୍ନ ରନ୍ଧନ କରି ଭୋଜନ କରିବ, ତାହେଲେ କାର୍ତ୍ତିକ ମାସର ପୂର୍ଣ୍ଣ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ଏ ହେଉଛି ଧାତ୍ରୀ ଆଉ ତୁଳସୀଙ୍କର ସେବନ ମାହାତ୍ମ୍ୟ କଥା। ଏଇଭଳି ଭାବରେ ଆଜି ଭଗବାନ ଦିବ୍ୟ ତୁଳସୀ ଆଉ ଧାତ୍ରୀଙ୍କର ଦିବ୍ୟ କଥା ଆମମାନଙ୍କ ଆଗରେ ପ୍ରକାଶ କଲେ ନାରଦ ମହର୍ଷି। ଭଗବାନ ଶେଷରେ ଆଉ ଗୋଟିଏ କଥା ପ୍ରକାଶ କଲେ ଦେବତାମାନଙ୍କ ଆଗରେ, ହେ ଦେବତାମାନେ, ମୁଁ ଯେଉଁ ବୃନ୍ଦାବତୀର ସତୀତ୍ୱ ହରଣ କରି ତାହାକୁ ଅପବିତ୍ର କଲି, ସେ ବୃନ୍ଦାବତୀ ବଜ୍ରକୀଟ ରୂପରେ ମୋ ଶରୀର ପ୍ରତି ମୁହୂର୍ତ୍ତରେ କାଟିବ ଏବଂ ମୁଁ ଗଣ୍ଡକୀ ନଦୀ ଭିତରେ ଯେତେବେଳେ ପ୍ରବେଶ କରିଥିବି ସେତେବେଳେ ମୋ ଶିର କାଟିବ ଏବଂ ସେ ଶିଳା ଜଳରେ ଭାସିବ, ତାହା ଶାଳଗ୍ରାମ ରୂପରେ ପ୍ରାପ୍ତ ହେବ ଏବଂ ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ ବିପ୍ର ପାଦରଜ ବନ୍ଧୁ ନାସ୍ତି ବନ୍ଧୁ ରସାତଳେ। ଏ ଶାଳଗ୍ରାମକୁ ସେବନ କଲେ, ଶାଳଗ୍ରାମକୁ ପୂଜା କଲେ, ଶାଳଗ୍ରାମ ଜଳ ପାନ କଲେ ମୋର ଚରଣାମୃତ ଜଳ ସଙ୍ଗେ ସମାନ ହେବ, ଗଣ୍ଡକୀ ନଦୀରେ ଶାଳଗ୍ରାମ ପ୍ରାପ୍ତ ହେବ। ଏଭଳି କହି ଏ ଅଧ୍ୟାୟକୁ ଆମେମାନେ ସମାପନ କରିବା ପଞ୍ଚଦଶ ଦିବସର ପ୍ରସଙ୍ଗ କଥା। ତାପରେ ଆମେମାନେ ଆସନ୍ତାକାଲି ଷୋଡ଼ଶ ଅଧ୍ୟାୟର କଥା 16 ଦିନ ଶ୍ରବଣ କରିବା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।